ଫୁଲବାଣୀ ବସ୍ଷ୍ଟାଣ୍ଡରେ ଜଳଖିଆ ଦୋକାନ କରି ଝୁନୁ ସାହୁ ତାଙ୍କ ପରିବାର ପୋଷୁଛନ୍ତି। କିନ୍ତୁ ସମସ୍ୟା ହେଉଛି ବର୍ତ୍ତମାନ ବିଧବା ଭତ୍ତା ତାଙ୍କୁ ମିଳୁନାହିଁ। ବସ୍ଷ୍ଟାଣ୍ଡ ନିକଟ ପେଞ୍ଜି ସାହିରେ ଏକ ଛୋଟ ଦୁଇ ବଖରା ଘରେ ସେ କଷ୍ଟେମଷ୍ଟେ ଚଳୁଛନ୍ତି। 25 ବର୍ଷ ତଳେ ପେଞ୍ଜି ସାହିର ରାମଚନ୍ଦ୍ର ସାହୁଙ୍କୁ ସେ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ। ବସ୍ଷ୍ଟାଣ୍ଡରେ ଜଳଖିଆ ଦୋକାନ କରି ଦୁଇ ଝିଅଙ୍କୁ ନେଇ ଖୁସିରେ ଚଳୁଥିଲେ। 2 ବର୍ଷ ତଳେ ସ୍ୱାମୀଙ୍କ ଅକାଳ ବିୟୋଗ ଘଟିଥିଲା। ସ୍ୱାମୀଙ୍କ ଦେହାନ୍ତ ପରେ ପରିବାର କିଭଳି ପ୍ରତିପୋଷଣ କରିବେ ଏବଂ ଝିଅକୁ ପାଠ ପଢ଼ାଇବାକୁ ଅର୍ଥ କେଉଁଠୁ ଯୋଗାଡ଼ କରିବେ, ସେ ନେଇ ଝୁନୁ ଚିନ୍ତାରେ ପଡ଼ିଥିଲେ। ଫୁଲବାଣୀ ବସ୍ଷ୍ଟାଣ୍ଡରେ ସ୍ୱାମୀଙ୍କ ପରି ଜଳଖିଆ ଦୋକାନ କରିବା ନିଷ୍ପତ୍ତି ନେଇଥିଲେ ଝୁନୁ ସାହୁ। ହେଲେ ସ୍ୱାମୀଙ୍କ ମୃତ୍ୟୁକୁ 2 ବର୍ଷ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନାହିଁ। ନିଜସ୍ୱ ଉଦ୍ୟମରେ ଏକ ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ ମଧ୍ୟ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିପାରିନାହିଁ। ସେପଟେ ଅର୍ଥ ଅଭାବରୁ ଅଧାରେ ଅଟକିଛି ଝିଅର ପାଠପଢ଼ା। ଯୁକ୍ତ 2 ପରେ ଆଗକୁ ପଢ଼ିବାକୁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ।
ମୋ ସ୍ୱାମୀ ଜଳଖିଆ ଦୋକାନ ଦେଇଥିଲେ, ଆମେ ସେ ଜଳଖିଆ ଦୋକାନ ଚଳାଉଥିଲୁ। ଏବେ ବର୍ଷେ ହେଲାଣି ମୃତ୍ୟୁ ହେଇଗଲା, ଆମେ ଆଉ କ'ଣ କରିବୁ? ମୁଁ ଯାଇକିରି ଏବେ ଜଳଖିଆ ଦୋକାନ 2 ମାସ ହେଲାଣି ଖୋଲୁଛୁ, ଅଭାବ ଯୋଗୁଁ ଆଉ ପଇସା ପତ୍ର ଅସୁବିଧା ଯୋଗୁଁ ଖୋଲୁଛୁ। ଆଉ ନହେଲେ ଚଳିବୁ କେମିତି? ଆମ ପିଲା ଆଉ ଜଳଖିଆ ଦୋକାନ ଦେଇଛୁ, ଆଉ ପାଠ ଆଉ ସେଇଠୁ ଆଉ କେତେ ଖାଇବୁ, କେତେ ରଖିବୁ, କ'ଣ କରିବୁ ବୋଲେ ଆଉ ପିଲାକୁ ଆଉ ପାଠ ପଢ଼େଇ ପାରିଲୁନି ତ ପଢ଼େଇଲୁନି। ଆଉ ହଁ, ସରକାର ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ସୁବିଧା ଦେବେ ବୋଲେ ପାଠ ପଢ଼େଇବୁ। ଆଉ ନାଇଁ, ସକ୍ଷମ ନାହିଁ ବୋଲି ତ ପାଠ ପଢ଼େଇ ପାରୁନୁ। ଆଉ
ଜଳଖିଆ ଦୋକାନ ସେ 100 ଏମିତି ଲାଭ ମିଳିଲା ବେଳେ ଆଉ ମୁଁ ଘର ଖର୍ଚ୍ଚ ଉଠେଇବା ସହ ସିଲେଇ ଫିଲେଇ କରୁଛି, ଆଉ ତା ସହ ପଇସା ହେଉନି, କଲେଜରେ ମୁଁ ପାଠ ପଢ଼ୁନି। ଆଉ ସରକାର ମୋତେ କିଛି ଯଦି ସାହାଯ୍ୟ କରନ୍ତେ ତାହେଲେ ମୁଁ ପାଠ ପଢ଼ନ୍ତି, ଆଉ ଫୁଲବାଣୀ କଲେଜରେ ଯଦି ଆସନ୍ତା ପାଠ ପଢ଼ନ୍ତି, ଆଉ ନହେଲେ ଏମିତି ହିଁ ରହିକି ଯିବି, ଆଉ ଘର ଯାହା ସାହାଯ୍ୟ କରିବେ କଥା କରିବି। ଆଉ
ସିଏ ଯାହା ମିଳୁଛି 2 ପଇସା ହେଇଥିରେ ସେ ଭରଣ ପୋଷଣ କରୁଛି। ଆଉ ଲୋକ କିଏ ଦେବ କି? ସାହି ପଡ଼ିଶା କି ବନ୍ଧୁବର୍ଗ ଦିନେ ଓଳିଏ ସିନା ଦେଇଦେବେ, କିଏ ଦେଇଦେବ କି? ସେଥିପାଇଁ ସେ ଯାଇକି କରୁଛି। ଆଉ ସରକାର ତରଫରୁ ଯଦି କିଛିଟା ସାହାଯ୍ୟ ମିଳନ୍ତା, ସେ ଝିଅଟି ପାଠ ପଢ଼ି ପାରନ୍ତା, ତାର ମାନେ ଜୀବନ ସ୍ୱାର୍ଥ ହୁଅନ୍ତା ଆଉ ଝିଅଟିର। ଆଉ।